ମହଙ୍ଗା ହେବ ଆମେରିକାର H-1B ଭିସା। ନୂତନ ଶୁଳ୍କ ପ୍ରସ୍ତାବ କାରଣରୁ ଭାରତୀୟ ବୃତ୍ତିଗତମାନେ ପ୍ରଭାବିତ ହେବା ଆଶଙ୍କା ରହିଛି। ଆମେରିକାରେ କାମ କରିବାକୁ ଚାହୁଁଥିବା ବିଦେଶୀ କର୍ମଚାରୀଙ୍କ ପାଇଁ ନୂତନ H-1B ଭିସା ଦେୟରେ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଆଣିଛନ୍ତି ଟ୍ରମ୍ପ ପ୍ରଶାସନ। ପ୍ରସ୍ତାବ ଅନୁଯାୟୀ ନୂତନ H-1B ଭିସା ଦେୟ 1 ଲକ୍ଷ ଆମେରିକୀୟ ଡଲାର ବା ପ୍ରାୟ 95 ଲକ୍ଷରୁ ଅଧିକ ହୋଇପାରେ। ନୂଆ ନିୟମ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବେ ଭାରତୀୟ ପ୍ରଫେସନାଲ, କାରଣ H-1B ଭିସାଧାରୀଙ୍କ ମଧ୍ୟରୁ ସର୍ବାଧିକ ପ୍ରାୟ 70% ଭାରତୀୟ ରହିଛନ୍ତି। ଆମେରିକାରେ ଛାତ୍ର ଭିସାରେ ଥିବା ବ୍ୟକ୍ତି କିମ୍ବା ପୁରୁଣା ଭିସା ନବୀକରଣ କରୁଥିବା ଲୋକଙ୍କ ପାଇଁ ଏହି ଶୁଳ୍କ ପ୍ରଯୁଜ୍ୟ ହେବ ନାହିଁ। ବ୍ୟବସାୟିକ ଗୋଷ୍ଠୀ ଏହାକୁ ବିରୋଧ କରୁଥିବାରୁ ଏହା ଉପରେ ଆଗକୁ ଆଇନଗତ ଚ୍ୟାଲେଞ୍ଜ ଆସିବା ସମ୍ଭାବନା ରହିଛି। ମହଙ୍ଗା ହେବ ଆମେରିକାର H-1B ଭିସା। ନୂତନ ଶୁଳ୍କ ପ୍ରସ୍ତାବ କାରଣରୁ ଭାରତୀୟ ବୃତ୍ତିଗତମାନେ ପ୍ରଭାବିତ ହେବା ଆଶଙ୍କା ରହିଛି। ଆମେରିକାରେ କାମ କରିବାକୁ ଚାହୁଁଥିବା ବିଦେଶୀ କର୍ମଚାରୀଙ୍କ ପାଇଁ ନୂତନ H-1B ଭିସା ଦେୟରେ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଆଣିଛନ୍ତି ଟ୍ରମ୍ପ ପ୍ରଶାସନ। ପ୍ରସ୍ତାବ ଅନୁଯାୟୀ ନୂତନ H-1B ଭିସା ଦେୟ 1 ଲକ୍ଷ ଆମେରିକୀୟ ଡଲାର ବା ପ୍ରାୟ 95 ଲକ୍ଷରୁ ଅଧିକ ହୋଇପାରେ। ନୂଆ ନିୟମ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବେ ଭାରତୀୟ ପ୍ରଫେସନାଲ, କାରଣ H-1B ଭିସାଧାରୀଙ୍କ ମଧ୍ୟରୁ ସର୍ବାଧିକ ପ୍ରାୟ 70% ଭାରତୀୟ ରହିଛନ୍ତି। ଆମେରିକାରେ ଛାତ୍ର ଭିସାରେ ଥିବା ବ୍ୟକ୍ତି କିମ୍ବା ପୁରୁଣା ଭିସା ନବୀକରଣ କରୁଥିବା ଲୋକଙ୍କ ପାଇଁ ଏହି ଶୁଳ୍କ ପ୍ରଯୁଜ୍ୟ ହେବ ନାହିଁ। ବ୍ୟବସାୟିକ ଗୋଷ୍ଠୀ ଏହାକୁ ବିରୋଧ କରୁଥିବାରୁ ଏହା ଉପରେ ଆଗକୁ ଆଇନଗତ ଚ୍ୟାଲେଞ୍ଜ ଆସିବା ସମ୍ଭାବନା ରହିଛି। ମହଙ୍ଗା ହେବ ଆମେରିକାର H-1B ଭିସା। ନୂତନ ଶୁଳ୍କ ପ୍ରସ୍ତାବ କାରଣରୁ ଭାରତୀୟ ବୃତ୍ତିଗତମାନେ ପ୍ରଭାବିତ ହେବା ଆଶଙ୍କା ରହିଛି। ଆମେରିକାରେ କାମ କରିବାକୁ ଚାହୁଁଥିବା ବିଦେଶୀ କର୍ମଚାରୀଙ୍କ ପାଇଁ ନୂତନ H-1B ଭିସା ଦେୟରେ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଆଣିଛନ୍ତି ଟ୍ରମ୍ପ ପ୍ରଶାସନ। ପ୍ରସ୍ତାବ ଅନୁଯାୟୀ ନୂତନ H-1B ଭିସା ଦେୟ 1 ଲକ୍ଷ ଆମେରିକୀୟ ଡଲାର ବା ପ୍ରାୟ 95 ଲକ୍ଷରୁ ଅଧିକ ହୋଇପାରେ। ନୂଆ ନିୟମ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବେ ଭାରତୀୟ ପ୍ରଫେସନାଲ, କାରଣ H-1B ଭିସାଧାରୀଙ୍କ ମଧ୍ୟରୁ ସର୍ବାଧିକ ପ୍ରାୟ 70% ଭାରତୀୟ ରହିଛନ୍ତି। ଆମେରିକାରେ ଛାତ୍ର ଭିସାରେ ଥିବା ବ୍ୟକ୍ତି କିମ୍ବା ପୁରୁଣା ଭିସା ନବୀକରଣ କରୁଥିବା ଲୋକଙ୍କ ପାଇଁ ଏହି ଶୁଳ୍କ ପ୍ରଯୁଜ୍ୟ ହେବ ନାହିଁ। ବ୍ୟବସାୟିକ ଗୋଷ୍ଠୀ ଏହାକୁ ବିରୋଧ କରୁଥିବାରୁ ଏହା ଉପରେ ଆଗକୁ ଆଇନଗତ ଚ୍ୟାଲେଞ୍ଜ ଆସିବା ସମ୍ଭାବନା ରହିଛି।